ଫୁଲ ଝାମ୍ପି ନେଇ ମହିଳା ଓ ତାଙ୍କ ପୁଅଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଅନ୍ୟପଟେ ଅତ୍ୟଧିକ ଡିଜେ ସାଉଣ୍ଡରେ ଜଣେ ଗୁରୁତର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ମା ଦୁର୍ଗାଙ୍କ ଭସାଣିରେ ଏକାଧିକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ଡିଜେ ଶବ୍ଦ ସାଙ୍ଗକୁ ମଦ୍ୟପଙ୍କ ଉତ୍ପାତ ଭସାଣି ସମୟରେ ଅଭାବନୀୟ ଓ ସମ୍ବେଦନଶୀଳ ସ୍ଥିତି ସୃଷ୍ଟି କରିଥିଲା। ଦୁର୍ଗାଙ୍କ ଭସାଣିରେ ଡିଜେ ସାଉଣ୍ଡରେ କଳାବୁଦା ଅଞ୍ଚଳର ଜଣେ ମହିଳା ଗୁରୁତର ହୋଇ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ, ଅନ୍ୟପଟେ ଭସାଣିରେ ମଦ ପିଇ ନାଚିବା ପରେ ଜଣେ ମଦ୍ୟପ ଯୁବକ ଭୟଙ୍କର କାଣ୍ଡ ଘଟାଇଛନ୍ତି। କଳାବୁଦାର କାମିନୀ ମଲ୍ଲିକଙ୍କ ପରିବାର ଭସାଣି ଦେଖିବାକୁ ଆସିଥିବା ବେଳେ ବବୁ ମଲ୍ଲିକ ଓ ତା ସାଥୀମାନେ ଭସାଣିରେ କାମିନୀଙ୍କୁ ଆକ୍ରମଣ କରି ତାଙ୍କ କାନଫୁଲ ଛଡ଼ାଇ ନେବା ସହ କାମିନୀଙ୍କ ପୁଅକୁ ମାଡ଼ ମାରି ଗୁରୁତର କରିବା ସହ କାମିନୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏନେଇ କାମିନୀ କୁଦାନଗରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ କୁଦାନଗରୀ ଥାନାର ମାତ୍ର 50 ମିଟର ଦୂରରେ ଭସାଣି ଚାଲିଥିବା ବେଳେ ଭସାଣିରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ପରେ କୁଦାନଗରୀ ପୁଲିସ ପାରିବା ପଣିଆ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାମିନୀ ମଲ୍ଲିକ।
କିଏ ମାରିଲା, କଣ ପାଇଁ?
ମୋ ଦାଦା ପୁଅ ମୋ ବୋଉକୁ ଘରେ ସୋଦାସୋଦି କରିକି ମାରିକି, ଆମେ ଭସାଣିକି ଯାଇଥିଲୁ, ଆମ ଭାଇ ଯାଇଥିଲା ଆମକୁ ଆଣିବା ପାଇଁ। ଭସାଣିରେ ଆମ ଭାଇକି ମାରି, ମୋ ପୁଅକୁ ମୁଣ୍ଡ ଫଟେଇ, ମୋ ହାତକୁ ମୋଡ଼ି ମାଡ଼ି, ମୋ କାନ ଫୁଲକୁ ନେଇ ଝାମ୍ପିକି ନେଇଯାଇଛି।
କୋଉଠି ତାଙ୍କ ଘର?
ତାଙ୍କ ଘର ଆମରି ଘର ପାଖରେ।
ନାଁ କଣ ତାଙ୍କର?
ତା ନା ବବୁ, ତା ଲେଖା ନା ମନୋଜ ମଲ୍ଲିକ ନା ସରୋଜ ମଲ୍ଲିକ।
କଣ ପାଇଁ ମାରିଲେ?
ସେ ମଦ ପିଇକି ମୋ ପୁଅ ଭାଇକି ମାରୁଥିଲେ ବା।
ଭସାଣି?
ହଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।